ଆଜ୍ଞା, ସାଇଡ୍ ପଳା, ଆହୁରି ସାଇଡ୍।
ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ କ'ଣ ପ୍ରଚାର କରୁଛନ୍ତି ଲୋକମାନଙ୍କ ପାଖରେ, କ'ଣ ଟିକେ କୁହନ୍ତୁ।
ଲୋକମାନେ ବହୁତ ରେସ୍ପଣ୍ଡ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ। ମୁଁ ଅଧିକା କଥା କ'ଣ କହିବି?
କ'ଣ କହିବେ, ଲୋକମାନଙ୍କୁ କେଉଁ ମୁଦ୍ଦା ନେଇ ଯାଉଛନ୍ତି ମ୍ୟାଡ଼ାମ?
କେଉଁ ମୁଦ୍ଦା ଆମର କିଛି ନାହିଁ। ଆମର ଗୋଟିଏ ମୁଦ୍ଦା, ନବୀନ ବାବୁ ଯେତିକି ପ୍ରୋଜେକ୍ଟ ଲୋକମାନଙ୍କ ପାଇଁ କରିଛନ୍ତି, ସେଇଟା ହିଁ ଆମର ପ୍ରକୃତ ମୁଦ୍ଦା।
ଠିକ୍ ଅଛି, ନିଶ୍ଚିତ ଭାବରେ ଅନ୍ୟ ଜଣ ମଧ୍ୟ ପ୍ରତିକ୍ରିୟା ନେବେ। କ'ଣ କହିବେ, ଲୋକମାନଙ୍କ କେଉଁ କେଉଁ ମୁଦ୍ଦା ନେଇକି ଆପଣ ପହଞ୍ଚୁଛନ୍ତି?
ଦେଖନ୍ତୁ, ମୁଁ ପ୍ରବାସିନୀ ଗୁରୁ ସମିତି ସଭ୍ୟ ଭାବେ ମଇଦାନକୁ ଓହ୍ଲାଇଛି। ମୋର ପ୍ରଥମ ମୁଦ୍ଦା ରହିବ ନାରୀ ସଶକ୍ତିକରଣ, ସରକାରୀର ଯୋଜନା ଦ୍ୱାରା ଗ୍ରାମ କିପରି ବିକାଶର ମୁଖ୍ୟଧାରାରେ ପହଞ୍ଚି ପାରିବ ଏବଂ ଗାଁରେ ଗାଁ ଲୋକଙ୍କର ମୌଳିକ ଅଧିକାର ସୁରକ୍ଷା।